Enemy friend is not an option. We all listen, now we go dance and start. Sing Salabina Manoj.
ଆହେ ନୀଳ ଶୈଳ କାରଣ ପ୍ରବଳ ମତ ଭାରତ ନଳିନୀ ଆହେ ନୀଳ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ ଅନୁରୋଧ ଟୁ ବିସ୍କର। ଯଦି ଆପଣଙ୍କୁ ପ୍ରିୟ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଏହି ପ୍ରକାର ଷ୍ଟାର୍ଟ ବନାଇବା ପାଇଁ ମୁଁ ବିଟର ପ୍ରୋଜେକ୍ଟ ଆଉ ସେ ବିଟର ପ୍ରୋଜେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣମାନେ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟ ଆଲାଇଟ୍ ମୋସନ୍ ରିଡାଇରେକ୍ଟ ହେଇଯିବେ। ତ ଆଲାଇଟ୍ ମୋସନ୍ ରିଡାଇରେକ୍ଟ ହେଲା ପରେ ଆପଣମାନେ ପ୍ରଥମେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଏପରି ଭାବରେ କିଛି ଶୋ ହେବ। ତ ଏପରି ଶୋ ହେଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ଲୋଗୋ ଆଉ ଆପଣଙ୍କର ଇନଷ୍ଟା ଆଇଡ଼ି ର ୟୁଜର୍ ନେମ୍ ଦେବା ପାଇଁ ହେଲେ ଆପଣ ଗ୍ରୁପ୍ ୱାନ୍ ଅଛି, ଏଟାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଡ଼ିଟ୍ ଗ୍ରୁପ୍ ଲେଖାଥିବ, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଅଛି ଆମର ପ୍ରଥମ ଯେଉଁ ଫଟୋ ଲୋଗୋ ଅଛି, ମୋ ଲୋଗୋ ଆଡ଼୍ ହେଇଛି। ଆପଣଙ୍କ ଲୋଗୋ ଆଡ଼୍ ଫଟୋ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ ଲେଖା ଥିବ, ଏଟା କ୍ଲିକ୍ କରି, ଏଇଟା କ୍ଲିକ୍ କରିଦେଲା ପରେ ଆପଣ ଆପଣଙ୍କ ଯେଉଁ ଲୋଗୋ ଅଛି ସେଇଟା ଆଡ଼୍ କରିଦେବେ। ଅଲରେଡ଼ି ମୋର ତ ଲୋଗୋ ଅଛି, ତ ଏଟାକୁ ମୁଁ ଆଉ ଆଡ଼୍ କରିବେ ନାହିଁ। ତ ହେଇଗଲା। ହେଲା ପରେ ଆପଣଙ୍କର ଯଦି ଆପଣଙ୍କର ତ ହେଲା ପରେ ଆପଣଙ୍କୁ ତ ଇନଷ୍ଟା ଆଇଡ଼ି ଚେଞ୍ଜ କରିବାକୁ ହେଲେ ଆପଣ ଯେଉଁ ସେକେଣ୍ଡରେ ଅଛି ଯେଉଁ ମୋର ଇନଷ୍ଟା ୟୁଜର୍, ତ ସେଟା କ୍ଲିକ୍ କରି, କ୍ଲିକ୍ କଲା ପରେ ଆପଣ ଟେକ୍ସଟ ଏଡ଼ି ଯେଉଁ ଏଡ଼ିଟ୍ ଟେକ୍ସଟ ଅଛି, ସେଟା କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଇନଷ୍ଟା ଯେଉଁ ଅଛି ୟୁଜର୍ ନେମ୍, ସେଟା ଆପଣ ଲେଖିନେବେ। ତ ଲେଖିଲା ପରେ ଠିକ୍ ଉପରେ ରାଇଟ୍ ଅପସନ୍ କ୍ଲିକ୍ କରିଦେବେ। ତ କ୍ଲିକ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ ଏତିକି ହେଇଗଲା। ଏତିକି ହେଇଗଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଗଲା ପରେ ଆପଣ ଯେଉଁ ଅଛି ଯେଉଁ ଇମୋଜି ଚେଞ୍ଜ କରାଗଲା, ଆପଣ ଦେଖିପାରୁଥିବେ ଯେଉଁ ସେକେଣ୍ଡ ଗ୍ରୁପ୍ ଅଛି, ସେଟାକୁ କ୍ଲିକ୍ କରିଦେବେ। ତ କଲା ପରେ ଆପଣ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ କଲା ପରେ ଆପଣଙ୍କୁ ପୁଣି ଚାରୋଟି ଗ୍ରୁପ୍ ଶୋ ହେବ। ତ ସରିଲା ପରେ ଦେଖିପାରୁଥିବେ ଚାରୋଟି ଇମୋଜି ଅଛି। ତ ସେସବୁ ଚେଞ୍ଜ କଲା ପରେ ପ୍ରଥମ ଗ୍ରୁପ୍ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯିବା। ଏଡ଼ିଟ୍ କଲା ପରେ ଆପଣ ଯେଉଁ ଅଛି ଯେଉଁ ଇମୋଜି ଚେଞ୍ଜ କଲା ପରେ ଇମୋଜି ଯେଉଁ ଅଛି, ଫାଷ୍ଟ ଇମୋଜି ଅଛି, ସେଟା କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରି ଆପଣମାନେ ଆଉ ଗୋଟେ ମାନେ ଇମୋଜି ଚେଞ୍ଜ କରିପାରିବେ। ତ ଏଟା କ୍ଲିକ୍ କରି ମୁଁ ଏଇ ଇମୋଜି ଦେବାକୁ ଚାହୁଁଛି, ତ ଇମୋଜି ରାଇଟ୍ ଅପସନ୍ କ୍ଲିକ୍ କରିଦେବି। ତ କ୍ଲିକ୍ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଦେଖିପାରୁଥିବେ ଇମୋଜି ଆମର ଆଡ଼୍ ହେଇଗଲା। ଦେଖିପାରୁଥିବେ ଆମର ଯେଉଁ ଇମୋଜି ଆଉ ଆପଣଙ୍କ ଲୋଗୋ ଏପରି ଭାବରେ ଆଡ଼୍ କରିନେବେ। ତ ଇମୋଜି ଆଉ ଆପଣଙ୍କ ଲୋଗୋ ଚେଞ୍ଜ କରିସାରିଲା ପରେ ଆପଣମାନେ ଏବେ ଏଥିରେ ଯେଉଁ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ଦେଖିପାରୁଥିବେ ଯେଉଁ ଆମର ଯେଉଁ ଅଛି 6.17 ଯେଉଁ ବିଟ୍ ଅଛି, ସେ ବିଟ୍କି ଆସିଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋକୁ ଯାଇ ଥ୍ରୀ ଉପରେ ଥ୍ରୀ ଡଟ୍ ଥିବ, ଫିଲ୍ କମ୍ପୋଜିସନ୍ କରିଦେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଯେଉଁ ଫଟୋର ଏକ୍ସପେଣ୍ଡ କଲା ପରେ ଉପରେ ଥ୍ରୀ ଅପସନ୍ ଥିବ, ଏଟା କ୍ଲିକ୍ କରି 3 4 3 ନମ୍ବର କଟ୍ ଅପସନ୍, ଏଟା କ୍ଲିକ୍ କରି ଫଟୋ କଟ୍ କରିନେବେ। ତ କଟ୍ ହେଇଗଲା। ତ କଟ୍ ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ଆପଣ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋକୁ କ୍ଲିକ୍ କରି ଉପରେ ଥ୍ରୀ ଡଟ୍ ଥିବ, ଏଟା ଯାଇ ଫିଲ୍ କମ୍ପୋଜିସନ୍ କରି ତ ଉପରେ ଯେଉଁ ଅଛି ଥ୍ରୀ ଅପସନ୍, ଏଟା କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ବିଟ୍ ପହଞ୍ଚିବେ। ତ ନେକ୍ସଟ ବିଟ୍ ପହଞ୍ଚିଲା ପରେ ଆପଣ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିନେବେ। ତ ଏହିପରି ଭାବରେ ଆପଣମାନେ ସବୁ ବିଟ୍ରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଆଡ଼୍ କରିନେଉଛି। ତ ଫଟୋ ଆଡ଼୍ କରିସାରିଲା ପରେ ଆପଣଙ୍କୁ ଫଟୋ ଇଫେକ୍ଟ ଦେବାର ଅଛି। ତ ଫଟୋର ଇଫେକ୍ଟ ଦେବା ପାଇଁ ଆପଣଙ୍କ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଗଲା ପରେ ଆପଣ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖିପାରୁଥିବେ ଇଫେକ୍ଟ ୱାନ୍ ଅଛି। ତ ଇଫେକ୍ଟ ୱାନ୍ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା ପରେ ଆପଣମାନେ ଯେଉଁ ଫଟୋ ଯେଉଁ ବିଟ୍ ଅଛି ସେଇଟା ଯିବା ପାଇଁ ହେଲେ ଆପଣଙ୍କ ଉପରେ ଥ୍ରୀ ଅପସନ୍ ଏଟା କ୍ଲିକ୍ କରିଦେଲା ପରେ ଆପଣମାନେ ଯେଉଁ ବିଟ୍ରେ ଫଟୋ ଆଡ଼୍ କରୁଛନ୍ତି ସେଇ ବିଟ୍ ପର୍ଯ୍ୟନ୍ତ ପଳାଇବେ। ତ ଗଲା ପରେ ଆପଣ ଯେଉଁ ଅଛି ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଇଫେକ୍ଟ ୱାନ୍ ଅଛି। ତ ଇଫେକ୍ଟ ୱାନ୍ ଅଛି, ତ ଇଫେକ୍ଟ ୱାନ୍ ଅଛି ମାନେ ଆପଣମାନେ ଏଇ ଯେଉଁ ଫଟୋ ଆସୁଛି ଇଫେକ୍ଟ ୱାନ୍ରେ, ସେଇ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଏଠି କରିନେବେ। ତ ପେଷ୍ଟ ହେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଏଠି କରିନେବେ। ପେଷ୍ଟ ହେଇଗଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଆଉ କେଉଁଠାରେ ଆମର ଇଫେକ୍ଟ ୱାନ୍ ଆସୁଛି, ତ ଦେଖିନେବେ। ତ କେଉଁଠି ଇଫେକ୍ଟ ୱାନ୍ ଆସୁଛି ଦେଖିପାରୁଥିବେ, ଏଇଟା ଆମର ଇଫେକ୍ଟ ୱାନ୍ ଆସୁଛି, ଯେଉଁ ବିଟ୍ ଅଛି। ତ ଏଇ ବିଟ୍ରେ ଯେଉଁ ଫଟୋ ଆସିବ ସେଇ ଫଟୋରେ ଆପଣମାନେ ଏଇ ଯେଉଁ ଇଫେକ୍ଟ ୱାନ୍ ଇଫେକ୍ଟ ପେଷ୍ଟ କରିନେବେ। ତ ଯେଉଁ ଫଟୋ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଗଲା। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏଇଠି ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବରେ ଆପଣମାନେ ଯେତେ ସବୁ 1 ନମ୍ବର ଇଫେକ୍ଟ ଅଛି, ସେଇଥିରେ ଯେଉଁ 1 ନମ୍ବର ଇଫେକ୍ଟଟି ପେଷ୍ଟ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲେ ଦେଖିବା ଇଫେକ୍ଟ ଟୁ ଅଛି, ଇଫେକ୍ଟ ଟୁ ଅଛି। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ କପି ପେଷ୍ଟ କରିଦେବେ। ତ କପି କଲେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଗଲା ପରେ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ବିଟ୍ରେ ଫଟୋ ଆଡ଼୍ କରୁଛନ୍ତି, ତ ସେଇ ବିଟ୍ରେ କଲା ପରେ ଥ୍ରୀ ଅପସନ୍ ସେଟା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିନେବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଇଫେକ୍ଟ ଟୁ ଅଛି। ତ ଇଫେକ୍ଟ ଟୁ ଅଛି, ଏଇ ଯେଉଁ ବିଟ୍ ଅଛି, ଏଇ ବିଟ୍ରେ ଯେଉଁ ଫଟୋ ଆସୁଛି, ସେଥିରେ ଇଫେକ୍ଟ ଟୁ ଆଡ଼୍ ହେବ। ତ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଏଠି କରିନେବେ। ତ ପେଷ୍ଟ ହେଲା। ପେଷ୍ଟ ହେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆଉ କୋଉଥିରେ ଇଫେକ୍ଟ ଟୁ ଆସୁଛି। ତ ଉପରେ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଛି, ଏଇ ଯେଉଁ ବିଟ୍ ଅଛି, ଏଇ ବିଟ୍ରେ ଇଫେକ୍ଟ ଟୁ ଆସୁଛି। ତ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଆପଣ ଫଟୋ କ୍ଲିକ୍ କରି, ସରି, ଆପଣ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଲା ପରେ ଯେତେ ସବୁ 2 ନମ୍ବର ଇଫେକ୍ଟ ଅଛି, ତ ସେଥିରେ ଆପଣମାନେ ଇଫେକ୍ଟ ପେଷ୍ଟ କରନ୍ତୁ। ତ ପେଷ୍ଟ କଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ 3 ନମ୍ବର ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଏଥିରେ ଯାଇ କପି ଇଫେକ୍ଟ କରିନେବେ। ତ କପି କଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣ ବିଟା ପ୍ରୋଜେକ୍ଟ ଓପନ୍ କରିବେ। ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଉପରେ ଥ୍ରୀ ଅପସନ୍, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ଷ୍ଟାର୍ଟିଂ ଯେଉଁ ଫଟୋ ଆସୁଛି, ସେ ଭିତରେ ପହଞ୍ଚିବେ। ତ ପହଞ୍ଚିଗଲା ପରେ ତଳକୁ ସ୍କ୍ରୋଲ୍ କରିନେବେ। ତ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଇଫେକ୍ଟ ଥ୍ରୀ ଅଛି, କୋଉଟା ଆସୁଛି। ଦେଖିପାରୁଥିବେ ଏଇଟା ଇଫେକ୍ଟ ଥ୍ରୀ ଆସୁଛି। ତ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳେଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଆପଣମାନେ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଲା। ପେଷ୍ଟ ହେଲା ପରେ ଆପଣ ଯେଉଁ ତଳ ସ୍କ୍ରୋଲ୍ କରିନେବେ। ତଳ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଆଉ କୋଉଠି 3 ନମ୍ବର ଇଫେକ୍ଟ ଆସୁଛି। ତ ସେଇ ଯେଉଁ 3 ନମ୍ବର ଯେଉଁ ବିଟ୍ ଆସୁଛି, ସେଥିରେ ଆପଣମାନେ ଇଫେକ୍ଟ ପେଷ୍ଟ ଦେଖିପାରୁଥିବେ। ଏଇ ଇଫେକ୍ଟ ଆସୁଛି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ବିଟ୍ ଅଛି, 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଉପରେ ସ୍କ୍ରୋଲ୍ କରିଦେବେ। ତ ଉପରେ ସ୍କ୍ରୋଲ୍ କଲା ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବରେ ଆପଣ ଯେତେ ସବୁ 3 ନମ୍ବର ଇଫେକ୍ଟ ଅଛି, ସେଇ ଫଟୋରେ 3 ନମ୍ବର ଇଫେକ୍ଟ ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିବେ, ଏଠି ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ 4 ନମ୍ବର ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ କପି ପେଷ୍ଟ କରନ୍ତୁ। ତ କପି କଲା ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣ ବିଟର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ତୀର ଉପରେ ତିନି ଅପସନ୍ ଅଛି, ସେଟା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ଆମର ଯେଉଁ ଫଟୋ ଯେଉଁ ଷ୍ଟାର୍ଟିଂ ଯେଉଁ ଅଛି, ସେ ଭିତରେ ପହଞ୍ଚିବେ। ତ ପହଞ୍ଚିଗଲା ପରେ ଆପଣ ଯେଉଁ ତଳ ଯେଉଁ ଅଛି, ଦେଖିବେ ଆପଣ କେଉଁଠାରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ଦେଖିପାରୁଥିବେ ଏଇଟା ଏଇ ଯେଉଁ ବିଟ୍ ଅଛି, 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଉପରେ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଦେଖିପାରୁଥିବେ, ସରି, ତଳକୁ ପଏଣ୍ଟ। ସो ଫଟୋ ପର୍ଯ୍ୟନ୍ତ ଗଲା ପରେ ତ ଫଟୋ ଅଛି ଏଇ ବିଟ୍ରେ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆମର ଆଉ କେଉଁଥିରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଏପଟେ ସ୍କ୍ରୋଲ୍ କରିନେବେ। ତ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆଉ ଏଇ ଫଟୋ ଯେଉଁ ବିଟ୍ ଅଛି, ସେଥିରେ ଆମ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଏଇ ଫଟୋ 4 ନମ୍ବର ଇଫେକ୍ଟ ଆଡ଼୍ କରିବା ପାଇଁ ଉପରକୁ ସ୍କ୍ରୋଲ୍ କରିନେବେ। ତ ଉପରକୁ ସ୍କ୍ରୋଲ୍ କଲା ପରେ ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ ପର୍ଯ୍ୟନ୍ତ ଗଲା ପରେ ଆପଣ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଏଥିରେ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଲା। ପେଷ୍ଟ ହେଲା ପରେ ଆପଣ ଯେଉଁ ଏପରି ସବୁ ଫଟୋରେ ଇଫେକ୍ଟ ପେଷ୍ଟ କରିନେଇଥିବେ। ତ ମୁଁ କେବଳ ଦୁଇ ତିନିଟି ଫଟୋରେ ଇଫେକ୍ଟ ପେଷ୍ଟ କରିନେଇଛି। ତ ଆପଣ ସବୁ ଫଟୋରେ ପେଷ୍ଟ କରିନେବେ ଇଫେକ୍ଟ। ତ ଏତିକି ସାରିଲା ପରେ ଆପଣ ଭିଡ଼ିଓ ପ୍ରପର୍ ରେଡ଼ି ହେଇଯାଇଛି। ତ ଆପଣ ଗ୍ୟାଲେରୀ ସେଭ୍ କରିବେ। ଉପରେ ଦେଖ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଦେଖିପାରୁଥିବେ ଭିଡ଼ିଓ ଲେଖା। ତ ଭିଡ଼ିଓ କ୍ଲିକ୍ ଉପରେ କ୍ଲିକ୍ କଲା ପରେ ତ ଭିଡ଼ିଓର ଯେଉଁ ରେଜୁଲେସନ୍ ଅଛି, ଏଟାକୁ 1080 କରିନେବେ। ତ 1080 କଲା ପରେ ଆପଣମାନେ ଯେଉଁ ଅଛି ଫ୍ରେମ୍ ରେଟ୍, ଏଟା ଫୁଲ୍ କରିନେବେ। ତ ଫୁଲ୍ କଲା ପରେ କ୍ୱାଲିଟି ପୁରା ହାଇ କରି ଏକ୍ସପୋର୍ଟ ଥିବ, ଏଟା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଭିଡ଼ିଓ ପୁରା ଆପଣଙ୍କ ଗ୍ୟାଲେରୀ ସେଭ୍ ହେଇଯିବ।